ପରିଚୟ, ମୁଁ ଗୀତାଞ୍ଜଳି ରାଉତରାୟ। ଆମେ ଏଠିକି ପ୍ରାୟ ମାସେ ହେଲା ଏଠି ଆସିକି ପଡିଛୁ।
ମ୍ୟାଡ଼ାମ, ଭରତପୁର ଅଞ୍ଚଳ ହେଉଛି ରାଜଧାନୀ ପାଖର। ଭରତପୁର ଅଞ୍ଚଳରେ ଯୋଉ ଥିବା ଜଙ୍ଗଲରେ ଆପଣ ଅଛନ୍ତି, କାହିଁକି ଅଛନ୍ତି?
ଅଛନ୍ତି, ଆମେ ଆମେ ସମସ୍ତେ ଟୋଟାଲି 1500 ଲୋକ, ମିନିମମ୍ 1500 ଲୋକ। ଆମେ ଏତେ ହଇରାଣ ହେଇକି ଆସିକି ଏଠି ଅଛୁ, ମାନେ ଆମେ ହାତେ ଦି ହାତେ ଜାଗା ପାଇଁ ଅଛୁ, କେବଳ ମୁଣ୍ଡ ଗୁଞ୍ଜିବା ପାଇଁ, ଆଉ କିଛି ଆମର ଆବଶ୍ୟକତା ନାହିଁ। କିନ୍ତୁ ସରକାରଙ୍କ, ନବୀନ ସରକାର ପ୍ଲସ୍ ଆମର ଯୋଉ ପାଣ୍ଡିଆନ ଭାଇ ସାର୍, ସିଏ ବହୁତ ଭଲ। ସେମାନେ ଟିକେ ଦୂରରେ ରହିଯାଉଛନ୍ତି, ଆମମାନଙ୍କ ପାଖରେ ଆଖି ପକେଇ ପାରୁନାହାନ୍ତି। ହୁଏତ ପକେଇ ପାରିଲେ ସେ ଆମ କଥା ବୁଝିପାରନ୍ତି ବୋଲି ଆମର ଆଶା ଆଉ ବିଶ୍ୱାସ ବି ଅଛି, କାହିଁକିନା ସିଏ ଆମରି ଦୁଃଖ ହିଁ ବୁଝନ୍ତି ଆଉ ବୁଝୁଛନ୍ତି, ଆଉ ଆଗକୁ ଭବିଷ୍ୟତରେ ବି ସିଏ ଆମ କଥା ହିଁ ବୁଝିବେ। କିନ୍ତୁ ଏପର୍ଯ୍ୟନ୍ତ ଆମେ ମାସେ ହେଲା ଟିକେ ଆମେ ଜାଗା ବାଡି ନଥିବାରୁ ଆସି ପଡିଯାଇଛୁ ଭୋକ ଉପାସରେ, ପିଲା ଛୁଆଙ୍କୁ ବି ଧରିକି ଅଛୁ। ଏମିତି କଷ୍ଟ କରୁଛୁ ଯୋଉଟା କି କେହି ବି ବୁଝିପାରୁନାହାନ୍ତି। ତାଙ୍କୁ ଆମେ ଗୁହାରି କରିବା ପାଇଁ ପାଇପାରୁନୁ। ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛି, ମିଡିଆ ଭାଇକି ବି ରିକ୍ୱେଷ୍ଟ କରୁଛୁ ଯେ କେମିତି ତାଙ୍କ ପାଖରେ ଆମ ଦୁଃଖ ପହଞ୍ଚାଉ, ଆମ ପିଲା ଛୁଆ ଟିକେ ଭଲରେ ପଢିକି ମଣିଷ ହେବେ ବୋଲି ଆମେ ପଢିଛୁ। ଆମର କୌଣସି ଲୋଭ ନାହିଁ, କେବଳ ଲୋଭ କୋଉ ଟିକେ ରହିଗଲେ ଆମ ପିଲା ଛୁଆଙ୍କୁ ଆମେ ମଣିଷ କରିପାରିବୁ। ଘର ଭଡା ଦେଇପାରୁନୁ। ଯୋଉ ଘର ଭଡା ଆମେ ଦଉଛୁ, ସେଇ ଘର ଭଡା ଆମେ ବଞ୍ଚେଇକି ଆଉ ଖାଇବାକୁ ପିଲାମାନଙ୍କୁ ବି ଟିକେ ଭଲରେ ପାଳି ପାରୁନୁ। ତାପରେ ଆମେ ମାସେ ହେଲା ଯୋଉ ଅଛୁ ଏଠି, ଲୋକମାନେ ବି ଧମକ ଚମକ ଭାଷା ଗାଳି କହୁଛନ୍ତି, ଖରାପ ଭାଷାରେ ବେଧ ମେଦ କରି ଗାଳି ବି କରୁଛନ୍ତି, ବହୁତ ଭାଷା ଖରାପ କରିକି ଆମକୁ ସେ କହୁଛନ୍ତି। ହେଲେ ବି ଆମେ ପଢିଛୁ, କାହାକୁ କିଛି କହୁନୁ। ତାଙ୍କୁ ଆମର ବହୁତ ଗୋଡ ହାତ ଧରିକି ରିକ୍ୱେଷ୍ଟ କରୁଛି, ସେ ପାଣ୍ଡିଆନ ଭାଇ ହଉ, ନବୀନ ଭାଇ ହଉ, ଆହୁରି ଅନ୍ୟାନ୍ୟ ସମସ୍ତେ ବଡ ବଡ ଗୁରୁଜନ ମାନଙ୍କୁ କହୁଛି, ଟିକେ ଆମମାନଙ୍କ ଦୁଃଖ ଟିକେ ଦୟାକରି ଆମ ଦୁଃଖ ଟିକେ ବୁଝନ୍ତୁ। ଆମକୁ ବହୁତ ରିକ୍ୱେଷ୍ଟ କରି ସମସ୍ତଙ୍କ ପାଇଁ ମୁଁ କହୁଛି, ଟିକେ ଖାଲି ଦୁଃଖ ବୁଝନ୍ତୁ। ହାତେ ଦି ହାତେ ଜାଗା ପାଇଁ ବହୁତ କିଛି ଆମେ ନବାକୁ ଚାହୁଁନୁ। ଯେତିକି ଆମେ ଅଛୁ ଏଠି ସମସ୍ତେ ଗରିବ, କେବଳ ଭଲ ପୋଷାକ ଟିକେ ପିନ୍ଧିକି ଆମେ ଆପଣମାନଙ୍କ ସମ୍ମାନ ରଖିବା ପାଇଁ ଭଲ ପୋଷାକ ଟିକେ ପିନ୍ଧୁଛୁ, କିନ୍ତୁ ଆଉ କିଛି ବି ଆମର ନାହିଁ। ମୁଁ ଏତିକି କହିକି ମୋ କଥା ରଖୁଛି। କିନ୍ତୁ ସେମାନଙ୍କୁ ମୋର ବହୁତ ବହୁତ ପ୍ରଣାମ ଆଉ ବହୁତ ବହୁତ ମାନେ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ଗୋଡ଼ ବି ଧରୁଛି, ଦୟାକରି ଆମ ଦୁଃଖ ଟିକେ ଶୁଣନ୍ତୁ, ଟିକେ ଆଖି ପକାନ୍ତୁ ଆମ ମାନଙ୍କ ପାଇଁ। ଯେତେ ଯେକୌଣସି ଭୋଟ ହଉ, ଯାହା ହଉ, ଆମେ ଖୁସି ହେଇକି ଯାଇ ଭୋଟ ଦିବୁ। କାହିଁକି ଦିଉ ଯେ ଆମ ପାଖରେ କିଏ ଗୋଟେ ବଡ ରହିଲେ, ଆମର ଗୋଟେ ଗୁରୁଜନ କିଏ ରହିଲେ କି ସାର୍ ମାନେ ଆମ ପାଖ ଆମ କଥା ବୁଝିବେ, ଆମକୁ ସାହାଯ୍ୟ କରିବେ, ଆମ ପିଲା ଛୁଆ ଟିକେ ମଣିଷ ହେଇପାରିବେ। ଆମେ ତ ମଣିଷ ହେଇପାରିଲୁନି, ତାଙ୍କୁ ଟିକେ ଦୟା କରି ଟିକେ ମଣିଷ କରିଦିଅନ୍ତୁ ପ୍ଲିଜ। ଭାଇମାନେ ସମସ୍ତଙ୍କୁ ମୁଁ ଗୋଡ଼ ତଳେ ପଡି କହୁଛି, ସେମାନଙ୍କୁ କେମିତି ଟିକେ ଟିକେ ଦୟା କରନ୍ତୁ।
ନମସ୍କାର। ଆମର ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ। ଆମେ ଏଇଠି ସରକାରୀ ଜାଗା ପଡ଼ିଛି କହିକି ଆମେ ଆସିଛୁ, ଘର ଭଡ଼ା ନେଇକି ରହୁଛୁ। ଆମେ ବହୁତ କଷ୍ଟରେ ରହିଛୁ। ନବୀନ ବାବୁକୁ ଜିନ୍ଦାବାଦ ଆଉ ପାଣ୍ଡିଆନ ବାବୁକୁ ବି ଜିନ୍ଦାବାଦ। ଆମକୁ ଘର ଟିକେ ଦିଅନ୍ତୁ। ଆମକୁ ଏତେ ହନ୍ତସନ୍ତ କରିକି ଆମକୁ ଘର ମାଲିକ ରଖାଇ ଦଉନି, ଥୁଆଇ ଦଉନି, ଘଡ଼ି ଦେଇଛି। ଆମେ ମାନେ ଆସିକି ଜଙ୍ଗଲ ଭିତରେ ପଡ଼ିକି ରହିଛୁ। ଆମକୁ ଦୟା କରିକି ଟିକେ ଜାଗା ଦେଲେ ଭଲ ହୁଅନ୍ତା। ଆମେ ଟିକେ ଉପକୃତ ହୁଅନ୍ତୁ ଆଉ ଟିକେ ଆମେ ଭଲରେ ଟିକେ ରହିପାରନ୍ତୁ। ଆଉ ତାଙ୍କୁ ସମ୍ମାନ ବି କରୁଛୁ ଆଉ ତାଙ୍କୁ ଆମେ ନବୀନ ବାବୁକୁ ଆଉ ପାଣ୍ଡିଆନ ବାବୁକୁ ଆମେ ଧନ୍ୟବାଦ ଦଉଛୁ। ଆମକୁ ଯଦି ଜାଗା ଖଣ୍ଡେ ଦବ, ତାହେଲେ ଆମେ ସବୁ ତାଙ୍କୁ ଭୋଟ ବି ଦଉଛୁ ଆଉ ଭୋଟ ଦବୁ ବି, ସେମିତି ଆଗକୁ ବି ନବୁ ଆଉ ନେଇଛୁ ବି, ନବୁ ବି। ଆମକୁ କିଛି ନାହିଁ, ଆମକୁ ଖାଲି ଜାଗା ଖଣ୍ଡେ ଦରକାର, ଏତିକି ଦରକାର ଆମକୁ, ଆଉ କିଛି ଦରକାର ନାହିଁ। ଶୀତ କାକରରେ ଆସିକି ଜଙ୍ଗଲରେ ଆମେ ଅଛୁ, ପଡିଛୁ ଆଉ ରହିଛୁ। ଆମକୁ ସେଇଟା ଟିକେ ଦୁଃଖ ଦେଖିକି, ଆମର ବିକଳ ଦେଖିକି ଟିକେ ଆମକୁ ଦୟା କରିକି, ଛୁଆ ପିଲା ଧରିକି ଭୋକ ଉପାସରେ ଖାଇବି ନାହିଁ ନ ଖାଇ ଆସିକି ଆମେ ଏଇଠି ରହିଛୁ। ଦୟାକରି ମାସେ 20 ଦିନ ହେଲାଣି, ଆସିକି 2 ମାସ ହେଲାଣି, ବୁଢା ବୁଢୀ ହେଇକି ଆମେ କେତେ କଷ୍ଟରେ ଏଇଠି ରହିଛୁ। ସେଇଥିପାଇଁ ନବୀନ ବାବୁ ଟିକେ ଆମକୁ ଦୟା କର ଆଉ ପାଣ୍ଡିଆନ ବାବୁ ଆମକୁ ଦୟା କର ଆଉ ଆପଣ ଆମର ଦୁଃଖ ଟିକେ ବୁଝନ୍ତୁ। ଆମେ ଏତେ କଷ୍ଟରେ ହନ୍ତସନ୍ତ ହେଇକି ଭୋକ ଉପାସରେ ଏଇଠି ଆସିକି ସକାଳୁ ଭୋରୁ ଆସିକି ଏଇଠି ହନ୍ତସନ୍ତ ଜଙ୍ଗଲ ଭିତରେ ପଡିକି ଲାଇନ ଲଗେଇ ଏଇଠି ବସି ଅପେକ୍ଷା କରୁଛୁ ଆପଣଙ୍କର ଟିକେ ପଦେ କଥା ପାଇଁ। ପଦେ ଲୋକ ମାନେ ଆପଣଙ୍କର ଟିକେ ଆଶା ଯଦି ହଁ କରିକି ଟିକେ ଜାଗା ଦିଅନ୍ତେ, ମୁଣ୍ଡଟା ଗୁଞ୍ଜିବା ପାଇଁ ଟିକେ ଟିକେ ଆଶ୍ରୟ ଦିଅନ୍ତେ, ଆପଣଙ୍କର ହାତ ଟିକେ ଯଦି ଆମ ମୁଣ୍ଡ ଉପରେ ରୁହନ୍ତା କହିଲେ ଭଲ ହୁଅନ୍ତା। ଆପଣଙ୍କୁ ଆମେ ଗୋଡ ଧରିକି ଆମେ ତମକୁ ପ୍ରଣାମ କରୁଛୁ। ଏତିକି ଟିକେ ଦୁଃଖ ଆମର ଟିକେ ବୁଝିଲେ ଭଲ ହୁଅନ୍ତା।